ବଲାଙ୍ଗୀର ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳଙ୍କୁ ବିଜେପି ନେତା ଆଉ କର୍ମୀ ସଂଘବଦ୍ଧ ଆକ୍ରମଣ କରିବା ଘଟଣା। ବଲାଙ୍ଗୀର ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ବିଜେପି ନେତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଆଉ ଏନେଇ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋହିତ କିଶୋର ବଳ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କୁ ବିଜେପି ନେତାଙ୍କ ଗୁଣ୍ଡାଗିରି ସହ ବେଆଇନ ବଟି ଆଦାୟ ସହ ଫଲ୍ସ ବିଲ୍ ପାଇଁ ଚାପ ପ୍ରୟୋଗ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ନ୍ୟାୟ ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ଗୁଣ୍ଡାଗର୍ଦ୍ଦିକୁ ନାପସନ୍ଦ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ସହ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ବିଧାୟକ ସରୋଜ ମେହେର। ଏନେଇ ଖପ୍ରାଖୋଲ ଥାନାଧିକାରୀଙ୍କୁ ସାକ୍ଷାତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସରୋଜ ମେହେର। ଗତ କିଛିଦିନ ତଳେ ଅଭିଯୁକ୍ତ ଉପେନ୍ଦ୍ର ଭୋଇଙ୍କୁ ଖପ୍ରାଖୋଲ ଥାନାଧିକାରୀ ଅନୁକମ୍ପା ଦେଖାଉଥିବାରୁ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଯନ୍ତ୍ରୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଟାଉନ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଆଉ ଟାଉନ ଥାନାରେ ମାମଲା ରୁଜୁ କରି ଖପ୍ରାଖୋଲ ଥାନାକୁ ମାମଲା ସ୍ଥାନାନ୍ତର କରାଯାଇଥିଲା। ତେବେ ଉପେନ୍ଦ୍ର ଭୋଇ, ବିଜେପି ନେତା ଉପେନ୍ଦ୍ର ଭୋଇ, ଗୋପାଳ ସାହୁଙ୍କ ସମେତ ଆଉ କିଛି ବିଜେପି କର୍ମୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ଆଉ ଏହି ଘଟଣା ନେଇ ବଲାଙ୍ଗୀର ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ ଯେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ସଂଘବଦ୍ଧ ଭାବରେ ଏବଂ ଚାପ ପକାଯାଉଥିଲା ବଟି ପାଇଁ ଏବଂ ବେଆଇନ ଫଲ୍ସ ବିଲ୍ କରିବା ପାଇଁ ମଧ୍ୟ ଚାପ ପ୍ରୟୋଗ କରୁଥିଲେ ବିଜେପିର ନେତା, ଯାହାକୁ ନେଇ ସେ ଅଭିଯୋଗ କରିଥିଲେ ପୋଲିସ ପାଖରେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବିଜେପି ନେତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଛି ବୋଲି ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ। ପୂର୍ବରୁ ମଧ୍ୟ ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କୁ ମଧ୍ୟ ଏନେଇ ଜଣାଇଥିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଲେ ନାହିଁ, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳ। ବିଜେପିର ନେତା କର୍ମୀ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଫଲ୍ସ ବିଲ୍ କରିବା ପାଇଁ ଏବଂ ବଟି ପାଇଁ ତାଙ୍କୁ ବାଧ୍ୟ କରିଥିଲେ ଏବଂ ଫଲ୍ସ ବିଲ୍ କରିବା ପାଇଁ ବାଧ୍ୟ କରିଥିଲେ, ଯେଉଁଥିରେ କି ସେ ରାଜି ହୋଇନଥିଲେ, ତାଙ୍କୁ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ। ଏ ଅଭିଯୋଗ ସେ ଥାନାରେ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଦୂରର କଥା, ଓଲଟି ବିଜେପି ନେତାଙ୍କୁ ଅନୁକମ୍ପା ଦେଖାଇଥିବା ସେ ଅଭିଯୋଗ କରିଛନ୍ତି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ବିଜେପି ନେତା ଯିଏ ରହିଛନ୍ତି ଉପେନ୍ଦ୍ର ଭୋଇ, ଗୋପାଳ ସାହୁଙ୍କ ସମେତ ଆଉ କିଛି ବିଜେପି କର୍ମୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି, କିନ୍ତୁ ଏନେଇ କୌଣସି ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ବିଜେପିର ସେମାନେ କହୁଛନ୍ତି ଯେ ସମିତି ସଭ୍ୟ ବୋଲି କହୁଛନ୍ତି ଯେ ଉପେନ୍ଦ୍ର ଭୋଇ, ଯେ ମୋତେ ମାନେ ଓପନଲି ଅଫିସରେ ପଶି ତ ଗନ୍ ଲଗେଇଥିଲେ, ଧମକେଇଥିଲେ, ଥ୍ରେଟନିଂ ବି ଦେଇଥିଲେ। ତାପରେ ଦୁନିଆ ଆପଣଙ୍କର ଫଲ୍ସ ବିଲ୍ କରିବା ପାଇଁ ବି କହୁଛନ୍ତି, ଯେଉଁଟାକି ମୁଁ ତାଙ୍କୁ ବିରୋଧ କଲି, ଯାହାଫଳରେ ସେ ତାଙ୍କର ଗୁଣ୍ଡା ଲଗେଇ ମୋତେ ବାଡ଼େଇଛନ୍ତି। ଯେହେତୁ ଆମେ ରାଜାଙ୍କ ଲୋକ, ଆମେ ରାଜା ଯାହା କହିଛନ୍ତି ଆମେ ସେଇ ଅନୁସାରେ ଆମେ ପାଳନ କରୁ।
ବନ୍ଧୁକର କଥା ତ ଛାଡ଼, ମୁଁ ତାର ଫୋନ୍ ନମ୍ବର ବି ମୁଇଁ ଆଜି ଦିନ ତକ ନି ଜାଣବାର୍, ମୁଁ ତାଙ୍କୁ ଚିହ୍ନିବିନି ସେ ଏମ୍ଆଇରେ ଚାକିରି କରସନ୍ ବୋଲିକିରି। ଆଉ ଏଇ ବନ୍ଧୁକ ଯାହା କହୁଛନ୍ ସବୁ ସମ୍ପୂର୍ଣ୍ଣ ମିଛ କଥା। ସେ ମୋତେ ମୋଟରସାଇକେଲରୁ ଘିଚିକିରି ପକେଇଦେଲେ, ବସଷ୍ଟାଣ୍ଡରେ ପକେଇଦେଲେ।
ଯେତେବେଳେ ସେ ଗୋଟେ ପିସ୍ତଲ ଧରିକରି ଗୋଟେ ଅଫିସକେ ଯାଇକରି ଭୟଭୀତ କରୁଛନ୍, ଫଲ୍ସ ବିଲ୍ କରବା ଲାଗି କରୁଛନ୍। ଆଉ ସ୍ଥାନୀୟ ଯଦି ସେ ଯଦି ଇନର୍ ଯିଏ ବିଧାୟକ ଅଛନ୍, ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ, ତାଙ୍କର ଖପ୍ରାଖୋଲ ବ୍ଲକର ସେ ହେଉଛନ୍ ମୁଖ୍ୟ ପୁରୋଧା ଭାରତୀୟ ଜନତା ପାର୍ଟିର। ଖପ୍ରାଖୋଲ ଥାନାକେ ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ଲେଖିକରି ଆମେ ଦେଇଛୁଁ ଯେ ଇତାର ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ କରାଗଲା ଏବଂ ତାଙ୍କୁ ବାଧ୍ୟ କରାଯାଉଥିଲା ଫଲ୍ସ ବିଲ୍ କରିବା ପାଇଁ, ବଟି ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା, ଏ ଅଭିଯୋଗ କରିଥିଲେ ପୋଲିସ ପାଖରେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଓଲଟି ଅନୁକମ୍ପା ଦେଖାଉଛି ବିଜେପି ନେତା କର୍ମୀଙ୍କ ପାଇଁ। ଏ ଘଟଣାକୁ ନେଇ ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କ'ଣ ଅପଡେଟ୍ ସୂଚନା, ପୋଲିସ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଗୁରୁତର ଅଭିଯୋଗ ଆଣିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳ ଯେହେତୁ ଜଣେ ସରକାରୀ ଅଧିକାରୀ ଯେଉଁ ଭାବରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଏଠି ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ଅବସ୍ଥା କେମିତି ରହିଥିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତ ଯେଉଁ ଥାନା ଗୁଡ଼ିକରେ ସମସ୍ତଙ୍କ ପାଇଁ ସମାନ ସୁବିଧା ରହିଛି, ସମାନ ନିୟମ ରହିଛି, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏଠାରେ କନିଷ୍ଠ ଯନ୍ତ୍ରୀ ସେ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାରକୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀଙ୍କ ଯେହେତୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପ୍ରାଖୋଲରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଖୋଦ୍ ପାଟଣାଗଡ଼ ଏମ୍ଏଲ୍ଏ ଯିଏ ରହିଛନ୍ତି ତାଙ୍କ ମୁଖ୍ୟ ଲୋକ କୁହାଯାଉଥିବା ଯିଏ ଅଭିଯୁକ୍ତ ରହିଛନ୍ତି ଉପେନ୍ଦ୍ର ଭୋଇ, ଯିଏକି ଜଣେ ବିଜେପିର ନେତା, ସେଠାରେ ବାହୁବଳୀ ନେତା ଭାବରେ ପରିଚିତ। ତେବେ ଯେଉଁ ଆଉ ଜଣେ ତାଙ୍କ ସହଯୋଗୀ ରହିଛନ୍ତି ଗୋପାଳ ସାହୁ, ତେବେ ଏଇ ଯେଉଁ ଗୋପାଳ ସାହୁ ଓ ଉପେନ୍ଦ୍ର ଉଭୟ କୃଷ୍ଣ ସୁଦାମା ଭଳି ରହୁଛନ୍ତି। ତେବେ ଯେହେତୁ ନୂଆ ସରକାର ଆସିଲା ପରେ ସେମାନେ ଆହୁରି ମଧ୍ୟ ତୀବ୍ର ହୋଇଯାଇଛନ୍ତି, ଯାହାଦ୍ୱାରା କି ଖୋଲାଖୋଲି ଭାବରେ ଲୋକଙ୍କୁ ବନ୍ଧୁକ ଦେଖାଇବା ଓ ବଟି ଆଦାୟ କରିବା, ସିଧାସଳଖ ଦାଦାଗିରି କରିବା। ତେବେ ଏନେଇକି ଯେଉଁ ଖପ୍ରାଖୋଲ ଅଞ୍ଚଳରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ଆତଙ୍କିତ ହୋଇଯାଇଛନ୍ତି ମୋଟାମୋଟି ହୁଏ। ତେବେ ଗତ 28 ତାରିଖ ଦିନେ ସେହି ଘଟଣା ଘଟିଥିଲା। ଲୋହିତ କିଶୋର ବଲ ଯିଏକି ଏମ୍ଆଇ ଡିଭିଜନର କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ତାଙ୍କୁ ଫଲ୍ସ ବିଲ୍ କରିବା ପାଇଁ ତାଙ୍କ ମୁଣ୍ଡରେ ବନ୍ଧୁକ ରଖାଯାଇଥିଲା। ତେବେ ସେ ଦସ୍ତଖତ ନ କରିବାରୁ ତାଙ୍କୁ ଧମକ ଚମକ ଦିଆଯାଇଥିଲା, ଯାହାକୁ ନେଇକି ଲୋହିତ କିଶୋର ବଲ ଏଣିକି ଖପ୍ରାଖୋଲ ଆଇଏସ୍କୁ ଅଭିଯୋଗ କରିଥିଲେ। ତେବେ ଖପ୍ରାଖୋଲ ଆଇଏସି ତାଙ୍କ କଥା ଶୁଣିନଥିଲେ। ଯେହେତୁ ଏବେ ସରକାରରେ ବିଜେପି ରହିଛି, ଟାଣୁଆ ନେତା ରହିଛନ୍ତି କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ଛତ୍ରଛାୟା ତଲେ ଯେହେତୁ ଅଭିଯୁକ୍ତମାନେ ରହିଛନ୍ତି, ତେବେ ପୋଲିସ ମଧ୍ୟ ଏହାକୁ ହାଲକା ଭାବରେ ନେଇଥିଲା। ଅନ୍ୟପଟେ ଅଭିଯୁକ୍ତମାନେ ଆହୁରି ମଧ୍ୟ ଟାର୍ଗେଟ କରିଥିଲେ, ତାଙ୍କୁ ଘରୁ ଟାଣି ଆଣିକିରି ବାହାରେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇକି ପୋଲିସ ଯେହେତୁ ଶୁଣିଲାନି, ତେବେ ପୋଲିସ ଉପରେ ତାଙ୍କର ଭରସା ରହିଲାନି। ଏନେ ମୁଖ୍ୟମନ୍ତ୍ରୀଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ। ଅନ୍ୟପଟେ ଯେଉଁ ହ୍ୱାଟ୍ସଆପ୍ରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ତାଙ୍କ ଉପରେ କ'ଣ କ'ଣ ଘଟିଲା ସେ ନେଇ ଟିକିନିକି ଲେଖିଛନ୍ତି। ତାଙ୍କୁ ବନ୍ଧୁକ ଦେଖାଗଲା, ଦାଦାବଟି ମଗାଯାଉଛି, ଯେଉଁଭଳି ଭାବରେ ବିଜେପି ନେତା ଦାଦାଗିରି କରୁଛନ୍ତି, ମୋଟାମୋଟି ଭାବରେ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିକି ପଠାଇଛନ୍ତି। ଯେହେତୁ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଯେଉଁ ନେତା ରହିଛନ୍ତି ବିଜେପିର ନେତା ଉପେନ୍ଦ୍ର ଭୋଇ ଓ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ଯେଉଁମାନେ କି ଲୋହିତ କିଶୋର ବଲକୁ ଆକ୍ରମଣ କରିଥିଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ରକ୍ତାକ୍ତ କରିଦେଇଥିଲେ, ଏହା ସତ୍ତ୍ୱେ ପୋଲିସ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାହାକୁ ନେଇକି ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଦେଖିବାକୁ ରହିଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀର ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ସେ ମେଲ୍ ଜରିଆରେ ପଠାଇଛନ୍ତି, ତେବେ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଗୋଟିଏ ପଟେ ତାଙ୍କ ଯେଉଁ ବିଜେପିର ବାହୁବଳୀ ନେତା ରହିଛନ୍ତି ଉପେନ୍ଦ୍ର ଭୋଇ, ସେହି ଅଞ୍ଚଳରେ ଯେଉଁ ଆତଙ୍କ ଫେଲାଉଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ନା ଲୋହିତ କିଶୋର ବଲ ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ମୋଟାମୋଟି ଭାବରେ ଯିଏ ଇଞ୍ଜିନିୟର ରହିଛନ୍ତି ଲୋହିତ କିଶୋର ବଲ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ନିଶ୍ଚିତ ଭାବରେ ଗୁରୁତର ଅଭିଯୋଗ। ଏହାକୁ ସରକାର କିଭଳି ଭାବରେ ନେଉଛନ୍ତି ତାହାକୁ ଅପେକ୍ଷା କରୁଛନ୍ତି।
ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗ ଉପରେ କେହି ବି ପଦକ୍ଷେପ ନେଉନାହାନ୍ତି।
ନଚେତ୍ ଯେଉଁ ଇଞ୍ଜିନିୟର ସଂଘ ରହିଛି
ପୋଲିସକୁ ଯେତେବେଳେ ଅଭିଯୋଗ କରାଯାଉଛି, ପୋଲିସ ମଧ୍ୟ ଅଭିଯୋଗ ଶୁଣୁନାହିଁ ବା ଗୁରୁତର ଭାବରେ ନେଉନାହିଁ ଏ ଘଟଣାକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଦୀପକ ପୁରୋହିତ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।